ଦୀପାବଳିରେ ଦୀପ ଜାଳିବା, ଦୀପାବଳି ପୂର୍ବରୁ ଘରକୁ ସମ୍ପୂର୍ଣ୍ଣ ସଫା କରିବା, ଦୀପାବଳିରେ ପରିବାର ସହ ସମୟ ବିତେଇବା, ଏହା କିଛି ଅନ୍ଧବିଶ୍ୱାସ ନା ଏଥିରେ କିଛି ବିଜ୍ଞାନ ଲୁଚି ରହିଛି? ଆସନ୍ତୁ ସେ ବିଷୟରେ ଚର୍ଚ୍ଚା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଦୀପ କେବଳ ଅନ୍ଧକାରକୁ ଦୂର କରିନଥାଏ, ଦୀପ ମଣିଷ ଜୀବନରେ ଆଲୋକ ଭରିଥାଏ। ପୂର୍ବ କାଳରେ ଆମର ପୂର୍ବଜମାନେ ଦୀପର ମହତ୍ତ୍ୱ ବୁଝିଥିଲେ। ପ୍ରତିବର୍ଷ କୋଟି କୋଟି ଲୋକ ମୃତ୍ୟୁବରଣ କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧାରୁ ଅଧିକ ଲୋକ କୀଟ ପତଙ୍ଗ, ମଶା ମାଛି ଭଳି ହାନିକାରକ କୀଟଙ୍କ ଦ୍ୱାରା ପ୍ରଭାବିତ ହୋଇ ମରିଥାନ୍ତି। ତେଣୁ ଏହାର ବିଶେଷତ୍ୱ ବୁଝି ଆମର ପୂର୍ବଜମାନେ ପ୍ରାକୃତିକ ସାଧନର ବ୍ୟବହାର କରି ଏମାନଙ୍କୁ ଦୂର କରିବାକୁ ପ୍ରୟାସ କରିଥିଲେ। ଦୀପାବଳି ଋତୁ ପରିବର୍ତ୍ତନ ସମୟରେ ଆସିଥାଏ, ଯେଉଁ ସମୟରେ ତାପମାତ୍ରା ଏବଂ ଆର୍ଦ୍ରତାର କମ୍ ହେତୁ ବିଭିନ୍ନ ପ୍ରକାର କୀଟ ପରିବେଶରେ ତିଆରି ହୁଅନ୍ତି। ତେଣୁ ଆମର ପୂର୍ବଜମାନେ ପଞ୍ଚ ତୈଳ, ନଡ଼ିଆ ତେଲ, ଘିଅ, ମହୁଆ ତେଲ, ଜଡ଼ା ତେଲ ଭଳି ତୈଳକୁ ମିଶ୍ରଣ କରି ଦୀପରେ ଜାଳିବା ଦ୍ୱାରା ଆମ ଘରଠାରୁ ଏଇ କୀଟମାନେ ଦୂର ରହୁଥିଲେ। କାରଣ ସେ ସମୟରେ ମୋର୍ଟିନ୍, ଗୁଡ୍ ନାଇଟ୍ କିମ୍ବା ଓଡୋମସ୍ ଭଳି କେମିକାଲ ପଦାର୍ଥ ନଥିଲା, ଯାହା ଜଳିଲେ ତ ମଶା ମାଛି ମରନ୍ତି ନିଶ୍ଚିତ, ପରନ୍ତୁ ଏହା ଟକ୍ସିକ୍ ଗ୍ୟାସ୍ ଯେଉଁ ନିର୍ଗତ କରେ, ଏହା ଆମ ଶରୀର ପ୍ରତି ହାନିକାରକ ହେଇଥାଏ। କିନ୍ତୁ ଆମ ପୂର୍ବଜମାନେ ଯେଉଁ ପ୍ରାକୃତିକ ସାଧନ, ଯେଉଁ ପ୍ରାକୃତିକ ମିଶ୍ରଣ ଆମକୁ ଦେଇଥିଲେ, ତାହା ଦେହରୁ କୌଣସି ଟକ୍ସିକ୍ ଗ୍ୟାସ୍ ନିର୍ଗତ ହେଇନଥାଏ, ଏହା ପରିବେଶକୁ ମଧ୍ୟ ସୁହାଇଥାଏ। ବିଦେଶୀମାନଙ୍କର ଚକ୍ରାନ୍ତ, ଆମର ଯୁବପିଢ଼ିମାନେ ଆମର ପର୍ବପର୍ବାଣୀ ରୀତିନୀତିକୁ ଅପଭ୍ରଂଶ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଆମ ସଂସ୍କୃତିକୁ ଯେତିକି ଭଲ ନ ପାଆନ୍ତି, ବିଦେଶୀମାନଙ୍କର ପରମ୍ପରା ସଂସ୍କୃତିକୁ ସେତିକି ଆଦରି ନିଅନ୍ତି। ଏହାର ଫାଇଦା ଉଠାନ୍ତି ଚାଇନା ଭଳି କିଛି ଦେଶ। ଆମେ ଦୀପାବଳିର ମହତ୍ତ୍ୱ ନ ବୁଝି ଚାଇନାର କେମିକାଲ ଯୁକ୍ତ ବାଣ କିଣନ୍ତି, ଚାଇନାର ଲାଇଟ୍ କିଣନ୍ତି, ଯାହାଫଳରେ ଚାଇନାର ଅର୍ଥନୀତି ବୃଦ୍ଧି ଘଟେ ଆଉ ଆମ ସମାଜରେ ଥିବା ଛୋଟ ଛୋଟ କାରିଗରମାନେ, ଛୋଟ ଛୋଟ ବ୍ୟବସାୟୀମାନେ ଏହାର ହାନି ସହିଥାନ୍ତି, ଆମର ଅର୍ଥନୀତି ଦୋହଲିଥାଏ। ବନ୍ଧୁଗଣ, ଏହାର ମଧ୍ୟ ସୁଯୋଗ ନିଅନ୍ତି ଲିବରାଲ ଲେଫ୍ଟିଷ୍ଟ ଆଉ ବଲିଉଡ଼ର କିଛି ତଥାକଥିତ ଅଭିନେତା ଅମୀର ଖାନ, ସ୍ୱରା ଭାସ୍କର, ପ୍ରିୟଙ୍କା ଚୋପ୍ରା, ଯେଉଁମାନେ ବାରମ୍ବାର ହିନ୍ଦୁ ସଂସ୍କୃତିକୁ ନିଚା ଦେଖାଇବାକୁ ପ୍ରୟାସ କରିଛନ୍ତି। ଦୀପାବଳିରେ ଦୀପ ଜାଳିବା ନାହିଁ, ଦୀପାବଳିରେ ବାଣ ଫୁଟେଇବା ନାହିଁ, ଆମେ ହୋଲି ଦିନ ରଙ୍ଗ ଖେଳିବା ନାହିଁ, ଏଥିରେ ପ୍ରଦୂଷଣ ବୃଦ୍ଧି ଘଟିଥାଏ। ପରନ୍ତୁ ରାସ୍ତାରେ ନମାଜ ପଢ଼ିବା କଥା କେହି ପରିପ୍ରକାଶ କରନ୍ତି ନାହିଁ। 31 ତାରିଖ ଦିନ ଯେଉଁ ଦୁନିଆ ମଦ, ମାଂସ ଏବଂ ବାଣ ଫୁଟେଇ ପରିବେଶକୁ ପ୍ରଦୂଷଣ କରିଥାଏ, ଏ ବିଷୟରେ କେବେ ପ୍ରିୟଙ୍କା ଚୋପ୍ରା କହିନଥାନ୍ତି। ଏ ଭିଡ଼ିଓଟି ସେମାନଙ୍କର ଯେଉଁ ଚକ୍ରାନ୍ତ ଅଛି ହିନ୍ଦୁ ସଂସ୍କୃତିକୁ ନଷ୍ଟ କରିବା ପାଇଁ, ହିନ୍ଦୁ ସଂସ୍କୃତିକୁ ନେଗେଟିଭିଟି ତିଆରି କରିବା ପାଇଁ, ହିନ୍ଦୁ ସଂସ୍କୃତି ବିଷୟରେ ତା ବିରୁଦ୍ଧରେ ଭିଡ଼ିଓଟି ଅଛି। ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଏଇଭଳି ଯେଉଁ ଦୁଷ୍ଟ ଶକ୍ତି ଅଛି ତାକୁ ଆମେ ପ୍ରତିହତ କରିପାରିବା। ଦୀପାବଳି ଦିନ ଆମେ ବାଣ ଏବଂ ଦୀପ ଜାଳିବା ସହ ଆମ ପୂର୍ବଜମାନଙ୍କୁ ଆମେ ମନେ ପକାଇଥାନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଶ୍ରାଦ୍ଧ ଦାନ କରିଥାନ୍ତି। ଏହା ସହ ଆମେ ଆୟୁର୍ବେଦର ଜନକ ଧନ୍ୱନ୍ତରୀଙ୍କର ପୂଜା ମଧ୍ୟ କରିଥାନ୍ତି। ଆଜି ଆମେ ସମସ୍ତେ ବିଶ୍ୱାସ କରିବା, ଆୟୁର୍ବେଦ ବିନା ଏ ବିଶ୍ୱର ପରିକଳ୍ପନା କରିବା ବୋଧେ ସମ୍ଭବ ନୁହେଁ। ହଜାର ହଜାର ବର୍ଷ ପୂର୍ବରେ ଏ ବିଶ୍ୱକୁ ରୋଗମୁକ୍ତ କରିବା ପାଇଁ ଧନ୍ୱନ୍ତରୀ ହିଁ ଥିଲେ ଯିଏ ଆୟୁର୍ବେଦର ରଚନା କରିଥିଲେ। ଏହା ସହ ଆମେ ଗୋଟିଏ କଥାକୁ ବୁଝିବାର ଅଛି ଯେ ଭାରତରେ ପୂର୍ବ କାଳରେ ୱିକେଣ୍ଡର ବ୍ୟବସ୍ଥା ନଥିଲା, ରବିବାର ବ୍ୟବସ୍ଥା ନଥିଲା। ଆମର ପୂର୍ବଜମାନେ କାମ କରିବା ପାଇଁ ବାହାର ଜାଗାକୁ ଯାଉଥିଲେ ପରିବାରକୁ ଛାଡ଼ି, ପରିବାରର ପ୍ରତିପୋଷଣ ପାଇଁ। ଏବଂ ଏଇ ପର୍ବପର୍ବାଣୀ ହିଁ ଥିଲା, ମୁଁ ଭାବୁଛି, ଏହା ମୋର ମତ, ମୁଁ ଭାବୁଛି ଯେ ପର୍ବପର୍ବାଣୀ ଥିଲା ସେମାନଙ୍କର ଏ ଯେଉଁ କାମରୁ କିଛି ବ୍ରେକ୍ ଦେଇ, କାମକୁ କିଛି ଦିନ ପାଇଁ ଛାଡ଼ି ପରିବାର ସହ ସମ୍ପର୍କ ନିବିଡ଼ତା କରିବା ପାଇଁ, ତାଙ୍କର ଯେଉଁ ସେଠି ଯେଉଁ କଷ୍ଟ ଅଛି ତାକୁ ଦୂର କରିବା ପାଇଁ ସେମାନେ ଆସୁଥିଲେ, ପରିବାର ଏବଂ ତାଙ୍କର ଆଖପାଖ ସମାଜ ସହ ଏ ପର୍ବପର୍ବାଣୀ ପାଳନ କରୁଥିଲେ। ବନ୍ଧୁଗଣ, ଆଜି ମା ପାଖରେ ପିଲା ପାଇଁ ସମୟ ନାହିଁ, ବାପା ପାଖରେ ପରିବାର ପାଇଁ ସମୟ ନାହିଁ, ସ୍ତ୍ରୀ ପାଖରେ ସ୍ୱାମୀ ପାଇଁ ସମୟ ନାହିଁ। ତେଣୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଏହା ସହ ବିଭିନ୍ନ ମାନସିକ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି ଲୋକମାନେ। ତେଣୁ ଆଜି ଡାକ୍ତରମାନେ ସଜେଷ୍ଟ କରୁଛନ୍ତି ଯେ ତୁମେ ପରିବାର ସହ ସମୟ ବିତାଅ, କିଛି ନୂଆ ଜାଗାକୁ ବୁଲିବାକୁ ଯାଅ, କିଛି ହସ ଖୁସିର ସମୟ ବିତାଅ।
ଏହି କଥା ଆମର ପୂର୍ବକାଳ ଲୋକମାନେ ବୁଝିଥିଲେ, ତେଣୁ ଏ ପର୍ବପର୍ବାଣୀର ପରିକଳ୍ପନା କରିଥିବା ମୁଁ ଭାବୁଛି। ବନ୍ଧୁଗଣ, ଦୀପାବଳିରେ ଆମେ ଜଗତ ଜନନୀ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତି। ମା ଲକ୍ଷ୍ମୀ ସୁଖ ଏବଂ ସମୃଦ୍ଧିର ଦେବୀ। ସମାଜରେ ସୁଖ ଆଉ ଶାନ୍ତି କେମିତି ବଜାୟ ରଖିବ, ଏ କର୍ତ୍ତବ୍ୟ ମା ଲକ୍ଷ୍ମୀଙ୍କର ଥିଲା ବୋଲି ଆମ ହିନ୍ଦୁ ସଂସ୍କୃତି, ଆମ ହିନ୍ଦୁ ପରମ୍ପରା ସବୁବେଳେ ଆମେ ମାନିଥାଉ। ଏହା ସହ ଆମେ ଯେଉଁ ଫେମିନିଜିମ୍ କଥା ଆଜି କହୁଛନ୍ତି, ଯେଉଁ ନାରୀ ସଶକ୍ତିକରଣ କଥା କହୁଛନ୍ତି, ଏହା ହଜାର ହଜାର ବର୍ଷ ପୂର୍ବରୁ ଥିଲା ହିନ୍ଦୁ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ। ଘରର ସୁଖ ଆଉ ଶାନ୍ତି ଆମର ଘରର ମା, ଭଉଣୀ ଏବଂ ସ୍ତ୍ରୀ, ମାଉସୀ ଏମାନେ ବଜାୟ ରଖିଥାନ୍ତି। ତେଣୁ ଏଇ ଦିନ ଆମେ ତାଙ୍କର ଯେଉଁ ଡେଡିକେସନ୍ ଅଛି ପରିବାର ପାଇଁ, ସମାଜ ପାଇଁ, ଆମେ ତାଙ୍କୁ ସମ୍ମାନ ଜଣାଇ ମଧ୍ୟ ପୂଜା କରିଥାନ୍ତି ମା ଲକ୍ଷ୍ମୀଙ୍କୁ। ବନ୍ଧୁଗଣ, ସବୁ ପରେ ଆମେ ଗୋଟିଏ କଥା ଦୀପାବଳିରେ ମନେ ପକାଇଥାନ୍ତି। ପିତୃସତ୍ୟ ପାଳନ କରି 14 ବର୍ଷର ବନବାସ ପରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ। ଏହି ଖୁସିରେ ସମ୍ପୂର୍ଣ୍ଣ ଅଯୋଧ୍ୟାରେ ଦୀପ ଆଉ ଦୀପାଳିରେ ସୁସଜ୍ଜିତ କରାଯାଇ ସ୍ୱାଗତ କରିଥିଲେ ଅଯୋଧ୍ୟାବାସୀ ତାଙ୍କର ଭବିଷ୍ୟତର ନରେଶ ରାମଚନ୍ଦ୍ରଙ୍କୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏ ସମାଜ ପାଇଁ ସଦା ସର୍ବଦା ଜଣେ ଉଦାହରଣ ସୃଷ୍ଟିକାରୀ ବ୍ୟକ୍ତି ବିଶେଷ। ତାଙ୍କର ସଂକଳ୍ପ, ତାଙ୍କର ପ୍ରତିବଦ୍ଧତା, ତାଙ୍କର ଚେତନା, ତାଙ୍କର ବିପରୀତ ପରିସ୍ଥିତିରେ ମଧ୍ୟ ଭାରାଗ୍ରସ୍ତ ନ ହୋଇ ତାକୁ କେମିତି ସମ୍ମୁଖୀନ କରିହେବ, ମାତା ପିତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ନିଷ୍ଠା, ମାତୃଭୂମି ପ୍ରତି ତାଙ୍କର ଭଲ ପାଇବା ତାକୁ ଜଣେ ମହାନ ବ୍ୟକ୍ତି ବିଶେଷ କରିଛି। ଆମ ଭିତରେ ଗୋଟିଏ ପଜିଟିଭନେସ୍ ତିଆରି କରେ। ବନ୍ଧୁଗଣ, ଆଜି ଆମେ ଛୋଟ ଛୋଟ ପ୍ରୋବ୍ଲେମ୍ ସମୟରେ ଭାରାକ୍ରାନ୍ତ ହେଇ ତା ଆଗରେ ଆତ୍ମସମର୍ପଣ କରନ୍ତି। ମହାପ୍ରଭୁ ରାମଚନ୍ଦ୍ର ଆମକୁ ସଦାସର୍ବଦା ଦିଗ୍ଦର୍ଶନ ଦେଇଛନ୍ତି ଯେ ତୁମେ ପ୍ରୋବ୍ଲେମ୍ ଆଗରେ, ଯେଉଁ ଅସୁବିଧା ଅଛି ତା ଆଗରେ ମୁଣ୍ଡ ନୁଆଁ ନାହିଁ। ମୁଣ୍ଡ ପାତି ସହିଲେ ତୁମେ ନିଶ୍ଚିତ ଭାବେ ପରାଜୟ ବରଣ କରିବ। ତାକୁ ସମ୍ମୁଖୀନ ହେବାର ପ୍ରଚେଷ୍ଟା କରାଯାଉ। ରାବଣକୁ ପ୍ରତିହତ କରିବା ସମୟରେ ତାଙ୍କ ନିକଟରେ ଅଯୋଧ୍ୟାର ସେନା ନଥିଲା, କୌଣସି ରାଜ୍ୟର ବଡ଼ ବଡ଼ ସେନା ନଥିଲା। କିଛି ହନୁଙ୍କୁ ନେଇ ସେ ଏଇ ଯୁଦ୍ଧ ଲଢ଼ିଥିଲେ ଏବଂ ବିଜୟ ଲାଭ କରିଥିଲେ। ସ୍ୱଳ୍ପ ସାଧନରେ ଯଦି ତୁମର ନିଷ୍ଠା ଅଛି, ତୁମର ସଂକଳ୍ପ ଅଛି, ବିଜୟ ସୁନିଶ୍ଚିତ। ଏହା ମହାପ୍ରଭୁ ରାମଚନ୍ଦ୍ରଙ୍କର ଜୀବନରୁ ଆମକୁ ଉଦାହରଣ ମିଳିଥାଏ। ଏହାପରେ ଗୋଟିଏ କଥା କହିବି, ଦୀପାବଳିରେ ଆମ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥାଏ, ଦୀପାବଳିରେ ଆମେ କ'ଣ କରିବା? ଦୀପାବଳିରେ ଆମେ ଚାଇନିଜ୍ ବାଣ ଫୁଟେଇବା ନା ଲାଇଟିଂ କରିବା ନା ଲିଚୁ ଲଗେଇବା? ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ି ଅନୁରୋଧ କରିବି ଯେ କରୋନା ମହାମାରୀ ଆମର ଅର୍ଥନୀତିକୁ ଦୋହଲେଇ ଦେଇଛି। ଏହା ସହ ଆମର ଛୋଟ ଛୋଟ କାରିଗର ଆଉ ବ୍ୟବସାୟୀଙ୍କର ବେପାରକୁ ବୁଡ଼େଇ ଦେଇଛି। ଏହାପରେ ବି ସେମାନେ ଆଉ ଥରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ବିକି ଏଇ ଦୀପାବଳିରେ ତାଙ୍କର ପରିବାରକୁ ପ୍ରତିପୋଷଣ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଚାଇନା ବାଣ କିଣିଲେ ଆମର କୌଣସି ଲାଭ ନାହିଁ, ଆମ ଦେଶର ଅର୍ଥନୀତି ଆଗକୁ ଯିବ ନାହିଁ। ଆମେ ଯଦି ଆମ ଗାଁ ପାଖର ଦୋକାନୀ ପାଖରୁ ଦୀପଟି କିଣିବା, ତାର ପରିବାର ପ୍ରତିପୋଷଣ ହେବା ସହ ଆମ ଜିନିଷ ଆମ ମାର୍କେଟରେ ବିକ୍ରି ହେବ। ଆଉ ଯେଉଁ ଆମର ସରକାର କହୁଛନ୍ତି ଲୋକାଲ ଫର୍ ଭୋକାଲ, ଏ ସ୍ଲୋଗାନ ମଧ୍ୟ ସଫଳ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଥର ଆମ ଘରକୁ ଦୀପରେ ଏବଂ ଫୁଲରେ ସଜେଇବା। ଆମେ ଏଇ ଦୀପାବଳିକୁ ଆମର ଯେଉଁ ପୂର୍ବଜମାନେ ଯେଉଁ ଉଦ୍ଦେଶ୍ୟ ରଖି ଏଇ ପର୍ବଟି ପାଳନ କରିଥିଲେ, ସେ ଉଦ୍ଦେଶ୍ୟକୁ ଆମେ ସଫଳ କରିବା। ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନରେ ସୁଖ ଆଉ ସମୃଦ୍ଧିର ବର୍ଷା କରନ୍ତୁ, ଏତିକି କାମନା କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।